ହେଲା କଥା। ନାରଦ ମୁନି କହିଲେ, ଯୋଉ ଲୋକ ପାଦରେ ଭଲ ଉପଯୁକ୍ତ ଜୋତା ଅଛି, ତାହେଲେ ସେ କଙ୍କରମୟ ସ୍ଥାନ, କଣ୍ଟକମୟ ସ୍ଥାନରେ ପାଦଚାରଣ କଲେ ସୁଦ୍ଧା କିଛି ବିପଦ ନାହିଁ ତାର। ସବୁ କିଛି ତାର ମଙ୍ଗଳ, ଅସ୍ପିସସ୍, ତା ପାଇଁ ସବୁ ମଙ୍ଗଳ। ଠିକ ତଦ୍ରୁପ ଭାବେ ଯେଉଁ ବ୍ୟକ୍ତି ଆତ୍ମାରେ ସନ୍ତୁଷ୍ଟ, ତାର କିଛି ଦୁଃଖ ନାହିଁ, ସେ ସର୍ବତ୍ର ସୁଖ ପାଏ। ନା ନାଇଁ? ଏ କଥା କହିଲେ ୟାର ବଡ଼ ଗଭୀର ତାତ୍ପର୍ଯ୍ୟ ଅଛି। ଆମେ କହିଲେ କଣ ଜୋତା ପିନ୍ଧିବା କଥା ଏଠି ନାରଦ ମୁନି କହୁଛନ୍ତି, କିନ୍ତୁ ଆମର ଗୋଟେ କଥା ଅଛି ମଧ୍ୟ, ଚାଣକ୍ୟ ପଣ୍ଡିତ ବି କହିଛନ୍ତି ନା, ଲମ୍ବ ସାଟ ପିନ୍ଧି ମୂର୍ଖ ଦୂରୁ ଶୋଭା ପାଏ। ନା ନାଇଁ? କଣ ଶ୍ଲୋକ ତ ପଣ୍ଡିତ କହିଲେ? ହଁ, ପଟାବୃତ ଦୂର ଦୂର ତ ଶୋଭତି ମୂର୍ଖ, ଲମ୍ବ ସାର୍ଟ ପଟାବୃତ। ନା ନାଇଁ? ଖୁବ ଲମ୍ବ ସାର୍ଟ ମାନେ ଭଲ ପୋଷାକ ପତ୍ର ପିନ୍ଧିଛି, ହଁ, ଖୁବ ପୋଷାକ ପିନ୍ଧିଛି, କୋଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିଛି, ଟାଇ ଭିଡ଼ିଛି, ଜୋତା ଖୁବ ଲଗେଇଛି, ଖୁବ ପାଲିଷ୍ଟ ଜୋତା, ଖୁବ ଚକଚକ କରୁଛି, ମଚ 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 ଚାଲୁଛି। ନାଇଁ, ଜୋତା ପିନ୍ଧି ମଚ ମଚ ଚାଲୁଛି ନା ନାଇଁ କିରେ? ହଁ, ଯାହା କହନ୍ତି ବୁଟ ପିନ୍ଧିଛି, ସେ ବୁଟ ପିନ୍ଧିଛି ଆଉ ମଚ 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 କରି ଚାଲୁଛି। ଆଉ ବାହାରକୁ ଦେଖିବାକୁ କେଡ଼େ ସୁନ୍ଦର ଭଦ୍ରଲୋକ ବ୍ୟକ୍ତି ଲାଗୁଛି, ଓ କେଡ଼େ ଗୋଟେ ଭଦ୍ରଲୋକ ଇଏ, ବଡ଼ ହାଇ ପ୍ଲେସ୍ଡ ପର୍ସନ, ଖୁବ ଉଚ୍ଚ ଅଧିକାରୀ ଜଣେ ଇଏ ଅଛନ୍ତି, କେଡ଼େ ସୁନ୍ଦର ପୋଷାକ ପିନ୍ଧିଛନ୍ତି, କେଡ଼େ ସୁନ୍ଦର ପଲିଷ୍ଟ ବୁଟ ଲଗେଇଛନ୍ତି, ମଚ ମଚ ଚାଲୁଛନ୍ତି। କିନ୍ତୁ ଜୋତା ଭିତରେ କଣ୍ଟା ଗୋଟାଏ କୋଉଠି ଅଛି, ସେ କେଞ୍ଚୁଛି ବସିକିରି, ସୁ is ପିଞ୍ଚିଂ। ନା ନାହିଁ? ଜୋତା ଭିତରେ କଣ୍ଟା ଉଠିଛି, ସେ ଗୋଡ଼କୁ କେଞ୍ଚିଲାଣି ସାର୍ ଭିତରେ, ବାହାରକୁ ଦେଖିଲା ପାଇଁ ଭାରି ପଲିଷ୍ଟ ସୁ ଆଉ ସୁନ୍ଦର ଲମ୍ବ ସାର୍ଟ, ପ୍ୟାଣ୍ଟ, କୋଟ, ଟାଇ ଭିଡ଼ି ମଚ ମଚ ଚାଲୁଛି, ହାଡ଼ ଭିତରେ କଟକଟ କଲାଣି କଣ୍ଟା ବାପା। ନା ନାଇଁ? ତାହେଲେ ନାରଦ ମୁନି କହିଲେଣି ଉପଯୁକ୍ତ ଜୋତା ପିନ୍ଧିଛି, suitable shoes on his feet, ଉପଯୁକ୍ତ ଜୋତା ପିନ୍ଧିଛି, ଯାହାକି କଙ୍କରମୟ, ପ୍ରସ୍ତରମୟ, କଣ୍ଟମୟ ସ୍ଥାନରେ ଚାଲିଲେ ସୁଦ୍ଧା କିଛି ତାର ବିପଦ ନାହିଁ। ୟାର ବଡ଼ ଗଭୀର ତାତ୍ପର୍ଯ୍ୟ ଅଛି। ଜୋତାଟା ଠିକ ଉପଯୁକ୍ତ ହେଇଛି, ଯାହା ଦରକାର ତାଇ ଅଛି, ପାଦ ପାଇଁ ଯୋଉଟା ଦରକାର ରହିଛି, ପ୍ଲିଜିଂ, ଖୁବ ଆନନ୍ଦ ଦବ, ପାଦ ଯୋଉଟା ଚାହୁଁଛି ତଦ୍ରୁପ ଜୋତା ପିନ୍ଧିଛି, ତାହେଲେ ଯୋଉ ପ୍ରକାର କଙ୍କରମୟ, ପ୍ରସ୍ତରମୟ, କଣ୍ଟମୟ ସ୍ଥାନରେ ଚାଲିଲେ ସୁଦ୍ଧା ବିପଦ ନାହିଁ। ତାର ସେ ଉଦାହରଣ ଦେଇକି କଥା, similarly for one who is always self-satisfied, there is no distress indeed. He feels happiness everywhere. ତଦ୍ରୁପ ଭାବେ ଯେ ଆତ୍ମସନ୍ତୁଷ୍ଟ, ଯାହା କିଛି ବି ସେ ସନ୍ତୁଷ୍ଟ ରହିଛି, ଆତ୍ମାରେ ଆନନ୍ଦ ପାଉଛି, ଆତ୍ମାରେ ସନ୍ତୁଷ୍ଟ, ସେ ସର୍ବତ୍ର ସୁଖ ହିଁ ପାଇବ, ଆନନ୍ଦ ପାଇବ, ତାର ଦୁଃଖ ନାହିଁ କିଛି। ତାତ୍ପର୍ଯ୍ୟ, ଗଭୀର ତାତ୍ପର୍ଯ୍ୟ ହେଉଛି ଯେ ଆତ୍ମା, ଆମେ ଶରୀର ନଉ, ଆତ୍ମା, ଆତ୍ମାର ଆବଶ୍ୟକତା ଯୋଉଟା, ସବୈ ପୁରୁଷ ପର ଧର୍ମ ଯତ ଭକ୍ତି ଅଧୋକ୍ଷଜ ଅହେତୁକୀ ପ୍ରତିହତା ଯୟା ଆତ୍ମା ସୁପ୍ରସୀଦତି। ଇ ଆତ୍ମା ଆନନ୍ଦ ପାଇବ ଏଥିରେ। ଯତ ଭକ୍ତିର ଅଧୋକ୍ଷଜ, ଭଗବାନ ଅଧୋକ୍ଷଜ ବସ୍ତୁ, ଭଗବାନଙ୍କର ଭକ୍ତି, ଭଗବାନଙ୍କ ସେବା, ଭଗବାନଙ୍କ ସେବାରେ ନିଯୁକ୍ତ ହେଲେ ସେ ପାଏ ଆନନ୍ଦ। ଯୟା ଆତ୍ମା ପ୍ରସୀଦତି, ଆତ୍ମାର ପ୍ରସନ୍ନତା ବିଧାନ হয়, ଆତ୍ମା ଆନନ୍ଦ ପାଏ। ତା ଆତ୍ମା ଆବଶ୍ୟକ କରୁଛି, ସେଇଟା ଆତ୍ମାର ଆବଶ୍ୟକତା, ଆତ୍ମାକୁ ଆନନ୍ଦ ଦବ ନା ନାଇଁ? ଯଦି ତା ନ କରି ମାୟାର ସେବାରେ ନିଯୁକ୍ତ ହବ, ଭଗବତ ସେବା ନିଯୁକ୍ତ ନ ହେଇକିରି ମାୟା ସେବା ନିଯୁକ୍ତ ହେଇଯିବ, ତାହେଲେ ଆତ୍ମା କଣ ଆନନ୍ଦ ପାଇବ କି? ଦୁଃଖ ପାଇଲା, ନାନା ଦୁଃଖ, ନାନାବିଧ ଦୁଃଖ, ତାପରେ ଦଗ୍ଧୀଭୂତ, ସ୍ୱର୍ଗେ ଯାଉ, ମର୍ତ୍ତ୍ୟେ ଯାଉ, ପାତାଳ ଯାଉ, ଯୁଆଡ଼େ ଯାଉ ସିଆଡ଼େ ଯାଉ, ଦୁଃଖ ହିଁ ଦୁଃଖ ହିଁ କେବଳ। ସର୍ବତ୍ର ଚତୁର୍ଦଶ ଭୁବନର ଉର୍ଦ୍ଧ୍ୱ ସପ୍ତ ଲୋକ, ଅଧ ସପ୍ତ ଲୋକ, ଯୁଆଡ଼େ ଯୁଆଡ଼େ ଭ୍ରମଣ କଲେ ସୁଦ୍ଧା ସେ କେବଳ ଦୁଃଖ ହିଁ ପାଉଛି, ସୁଖ ବା ଆନନ୍ଦ ତାକୁ କିଛି ମିଳୁନାହିଁ। ମିଳୁଛି? ଦୁଃଖ ହିଁ ପାଉଛି। କୋଉଠି ଉର୍ଦ୍ଧ୍ୱ ଲୋକରେ କୋଉଠି ରହିକିରି କୋଉଠି ଦେବତା ହେଲାଣି, କେତିକି ଉପଭୋଗ କଲାଣି ବସିକିରି, ହଁ, କଳ୍ପ ଆୟୁଷ ପାଇଲାଣି, ପ୍ରଚୁର ଭୋଗ ପାଇଲାଣି ନା ନାଇଁ? ପୁଣି ଗୋଟେ ବିଳ ସ୍ୱର୍ଗ ଅଛି, ଖୁବ ତଳ ଦେଶରେ ବିଳ ସ୍ୱର୍ଗର ବର୍ଣ୍ଣନା ଦିଆଯାଇଛି। ଯଦି ବଳିକି ଯୋଉଠିକି ଚାପିଦେଲେ, ବଳି ଯୋଉଠିକି ଗଲା ସେଠି ବି ବହୁତ ସୁଖ ପାଇଲା, ବଳିକି ସୁଖ ଦେଇଦେଲେ, ବହୁ ବହୁ ଐଶ୍ୱର୍ଯ୍ୟ ଭୋଗ କରିବା ପାଇଁ ଦେଇଦେଲେ। ତେବେ ସେଠିକି ଗଲାଣି କିଏ? ନା ନାଇଁ?
କୋଉଠି ଯାଉଛି ଉଚ୍ଚ ଲୋକକୁ, ସ୍ୱର୍ଗ ଲୋକକୁ ଗଲାଣି, ଦେବ ଲୋକକୁ, ସେଠି ଐଶ୍ୱର୍ଯ୍ୟ କେତେ ଉପଭୋଗ କଲାଣି। ବିଳ ସ୍ୱର୍ଗକୁ ଗଲାଣି, କୁଆଡ଼େ କୁଆଡ଼େ ତଳ ଦେଶକୁ, ସେଠି କେତେ ବେଳ ସ୍ୱର୍ଗରେ ମଧ୍ୟ ଉପଭୋଗ କଲାଣି। ଯୁଆଡ଼େ ଯୁଆଡ଼େ ଭ୍ରମିଲେ ସୁଦ୍ଧା, ଅଧ ଉର୍ଦ୍ଧ୍ୱ, ଉପରକୁ ଯାଅ ତଳକୁ ଯାଅ, ଯୁଆଡ଼େ ଯୁଆଡ଼େ ଦଶ ଭୁବନରେ ବୁଲିଲେ ସୁଦ୍ଧା ଯଦି ଭକ୍ତି ଅଧୋକ୍ଷଜେ, ଭଗବାନଙ୍କର ସେବା ଯୋଉଟା ଉପଯୁକ୍ତ ହୋଇଛି, ସୁଇଟେବଲ ଫର ଦି ସୋଲ, ଆତ୍ମାର ଯୋଉଟା ଉପଯୁକ୍ତ, ଯେଉଁଥିରେ ଆତ୍ମା ଆନନ୍ଦ ପାଇବ, ସେ ସେବାରେ ଭଗବାନଙ୍କ ନିଯୁକ୍ତ ନ হয়, ସେ କେବଳ ଦୁଃଖ ହିଁ ପାଇଛି, ସୁଖ କିଛି। ବାହାରକୁ ଦେଖିବା ପାଇଁ ବହୁତ ଐଶ୍ୱର୍ଯ୍ୟ, ବହୁତ ଉପଭୋଗ, ବହୁ ଆରାମ କରୁଛି, ଦୀର୍ଘ ଆୟୁଷ ପାଇଛି, କେତେ ପ୍ରକାର ସୁନ୍ଦର ବ୍ୟବସ୍ଥା ଅଛି ବାହାରକୁ ଦେଖିବା ପାଇଁ, କିନ୍ତୁ ଭିତରେ ତ୍ରିତାପରେ ଦଗ୍ଧୀଭୂତ ହଉଛି। ଯାହା କହନ୍ତି ନିଶି ନିଶୟାନା, ରାତିରେ ନିଦ ଶୋଇପାରୁନି ବାପା। ବିଷୟ ଲୋକ ଦେଖିଲା ବେଳକୁ କେତେ ଧନ ସମ୍ପଦ ଯାହା କହନ୍ତି ସଂଗ୍ରହ କରିକି ରଖିଛି, ହଁ, ନବତଳ ପ୍ରାସାଦ କରିଛି ନା ନାଇଁ, ଯାହା କଣ ସେଟା ଏସି ଏୟାର କଣ୍ଡିସନ୍ଡ ରୁମ୍, ହଁ, ଶୀତାତପ ନିୟନ୍ତ୍ରିତ ପ୍ରକୋଷ୍ଠ କରି ଶୟନ କରୁଛି ତା ଭିତରେ। କେତେ ପ୍ରକାର ବ୍ୟବସ୍ଥା ସେ ଉପଭୋଗର କରିଦେଇଛି, ମେଟେରିଆଲ କମ୍ଫର୍ଟସ, ଜଡ଼ ଉପଭୋଗ ନିମିତ୍ତ କେତେ ବ୍ୟବସ୍ଥା ସେ କରିଛି। କିନ୍ତୁ ବାହାରକୁ ଦେଖିଲା ଜଣକ ଓହୋ ବଡ଼ ଆନନ୍ଦରେ ଅଛି ଲୋକଟି, ନା ନାଇଁ, ବଡ଼ ସୁଖରେ ବଡ଼ ଆନନ୍ଦରେ ଅଛି। ହଁ, ନବତଳ ପ୍ରାସାଦ କରିଛି, ବହୁ ସୁନ୍ଦର ବ୍ୟବସ୍ଥା କରିଛି ଭୌତିକ ଜଡ଼ ସୁଖ ପାଇବା ପାଇଁ। ହଁ, ଆଉ କେତେ ଦାସ ଦାସୀ, କେତେ ଚାକର ବାକର, କେତେ କଣ ଯାହା କହନ୍ତି ଏୟାର କଣ୍ଡିସନ, ଶୀତାତପ ନିୟନ୍ତ୍ରିତ ଗୃହ କରିଛି। ଗରମ ଦିନେ ଗରମ ହବ ନା, ଶୀତ ଦିନେ ଶୀତ ହବ ନା। ହଁ, ଡନଲପ ଗଦି ପକେଇଛି, ଖୁବ ନରମ, ଦୁଗ୍ଧ ଫେନ ନିଭ ଶଯ୍ୟା ଶୟନ କରୁଛି। ହଁ, କେତେ କଣ ବ୍ୟବସ୍ଥା ତାର କରିଦେଇଛି, କେତେ ଚାକର ବାକର ଦାସ ଦାସୀ ରହିଛନ୍ତି ତାର ସେବାଇ କରିବା ପାଇଁ, କୌଣସି ଅଭାବ ନାହିଁ, ଅନାଟନ ନାହିଁ, ଅସୁବିଧା ହିଁ ନାହିଁ ତାର। ବାହାରକୁ ଦେଖିଲା ବେଳକୁ ଭାରି ସୁନ୍ଦର, ଭଲ ପ୍ଲିଜିଂ, ବଡ଼ ସୁଖପ୍ରଦ, ଆନନ୍ଦପ୍ରଦ ଜୀବନ, ଆନନ୍ଦମୟ ଜୀବନ ଯାପନ କରୁଛି ବୋଲି ସେ ଜଣାଯାଉଛି। କିନ୍ତୁ ରାତିରେ ତାକୁ ନିଦ ହଉନି ବାପା। ଖୁବ ଜୋତା ପିନ୍ଧି ବାହାରକୁ ଦେଖିବା ପାଇଁ, ବୁଟ ଜୋତା ପାଲିସ ହେଇଛି, ଚକଚକ କରୁଛି, ଡାଜଲିଂ ମଚ ମଚ ଚାଲୁଛି, ଲମ୍ବ ସାର୍ଟ ପିନ୍ଧିଛି, କିନ୍ତୁ ଭିତରେ କଣ୍ଟା ଗେଞ୍ଜୁଛି ବାବା, ଜୋତା ଭିତରେ କଣ୍ଟା ଗେଞ୍ଜୁଛି ତଳୁ, ଗୋଡ଼ ଖଣ୍ଡିଆ କଲାଣି ବସିକିରି। ସୁ ପିଞ୍ଚେସ୍। କଣ ମାଧୁରୀ ବାବା ବୁଝୁଛ? ତଦ୍ରୂପ ଭାବରେ। ହଁ, କାହିଁକି ନା ତାର ଯାହା ସବୁ ଆରେଞ୍ଜମେଣ୍ଟ, ଯୋଉ ପୋଷାକ ପିନ୍ଧିଛି, ଲମ୍ବ ସାର୍ଟ, ଯୋଉ ଜୋତା, ତା it's not suitable, ତା ଉପଯୁକ୍ତ ନୁହେଁ ନା ନାଇଁ। ନାରଦ ମୁନି କହୁছে ସୁଇଟେବଲ ସୁଜ୍, ଠିକ ଏକଦମ ଉପଯୁକ୍ତ ଜୋତା ପିନ୍ଧିଛି ସେ, ଯୋଉଟା ଦରକାର କରୁଛି ଗୋଡ଼ ସେଇଟା ହିଁ ପିନ୍ଧିଛି ସେ, ତାହେଲେ ନୋ ଡେଞ୍ଜର। କର୍ମୟ କଙ୍କରମୟ କଣ୍ଟକମୟ ସ୍ଥାନ ଚାଲେ ସୁଦ୍ଧା।